ହେଲାଣି।
ସକାଳୁ ସକାଳୁ ପାଗଳି ଖାଇଲାଣି। Happy new year.
Happy New Year all.
ତମ ପାଠ ପଢିଗଲା।
Happy new year all.
Happy New Year. ମୁଁ ଦେଖାଉନି, ମୋ ଏଠି ସାପୁ ବାବାଜୀ କା ଠୁଲ୍ଲୁ। ମୁଁ ଦେଖାନା।
କେମିତି ବାବାଙ୍କୁ ଟିକେ କହିଲୁ, ବାବାଙ୍କୁ ଟିକେ।
ବାବାଜୀ କା ଠୁଲ୍ଲୁ।
Happy New Year to all and good morning. ମୋର ଠାକୁର ପୂଜା ସରିଗଲାଣି। ଏସବୁ ବଢା ବଢି ପାଇଁ ମୁଁ ନେଇଯାଇଛି। ଇଏ ହେଉଛି ରସଗୋଲା ଆଉ ରସମଲେଇ ମୋ ଧନର। ଆଉ ବାକି ଏଠି ଯେତିକି ଯାହା ସବୁ ରହିଲା, ଇଏ ସବୁ ମୋ ପୁପୁଲର, ମୋ ଗେହ୍ଲା ଝିଅର। କହିଲା ମତେ କେତେ 7 ପ୍ରକାର ନା ବେଶୀ ଅଛି, 1 2 3 4 5 6 7। ହଁ, ସେ ଠିକ କହିଛି, ଆଉ 7 ପ୍ରକାର। ଆଉ ଏଗୁଡ଼ାକ ତ ଏମିତି କମ୍ପଲସରି ସମସ୍ତଙ୍କର ବଢା ହୁଏ ନହେଲେ। ବାକି ଏତିକି ସାରା ମୋ ପୁପୁର, ଆଉ ଏ ଦିଟା ମୋ ଧନର। ଆଉ ଏପଟେ ରହିଛି, ମୁଁ ନଡ଼ିଆ କଦଳୀ ନେଇ ଆସେ। ମୋ ପୁପୁର, ମୋ ପୁପୁଲ ବେବି ନା ବାବା। ଆଉ କଣ ରହିଗଲା ମୋ ବାବାର?
ଏଇଟା ରହିଗଲା।
ହଁ,
ମୁଁ ଲମ୍ବା ମିଠା।
ମୋ ବାବାର ସବୁ ଏଗୁଡାକ। କୁହ।
କାଜୁ କାଢୁନୁ।
କାଜୁ ଖାଉ ସେଇବେ ରଖିଛି ତ କାଜୁ।
ଫେରି କଣ ଏଟା?
ଏ ଲବଙ୍ଗୀ।
ଏଇଗୁଟା କାଢୁନୁ।
କୋଉ ଗୁଡାକ?
ଏଗୁଡାକୁ।
ରସଗୋଲା।
ହଁ।
ହୁଁ, କାଢିବି।
ମୋ ମାଲପୁଆ।
ମାଲପୁଆ। ଏଟା ଧନର ରସଗୋଲା, କ୍ଷୀରି ସାକର।
ସେ ମୋ କତିରେ ରହିବନି। ତୋ କତିରେ ରହିଛି ନା?
ମୋର ଭୋଗ ସରିଲା କି ନାହିଁ, ଏ ଦି ଭଉଣୀ ଥାଳି ଉଠେଇ ଆଣିକି ଅଧା ଖାଇସାରିଲେଣି, ଆଉ ଏତିକି ବଞ୍ଚେଇଛନ୍ତି। ତିନିଟା ତ ରସମଲେଇ ଖାଇସାରିଲା ପରେ ଗୁଡୁଲୁ ଆହୁରି ତୋର ଲୋଭ ନା। ହଁ, ତା ମିଠା ସେ ଖାଇବ, ୟା ମିଠା ଏ ଖାଇବ। ହଉ, ମୁଁ ଆହୁରି ରଖିଛି, ଖାଅ।
ନା, ଉଦ୍ଭୁତିଆ ଛୁଆଟେ ଇଏ କଣ କି ସାର୍?
କେତେ ଧୀରେ ଖାଉଛ ବାବା। ତମେ ହସିବ, ତମ ମୁହଁ ସମସ୍ତେ ଧାନ ଉଷୁନା ହାଣ୍ଡିଳ ମୁହଁଟା କରୁଛ, ସମସ୍ତେ କହୁଛନ୍ତି କି ମୁଁ କହିଲି ରାସ୍ତାରେ କିଏ ଗଲା, କାହାକୁ ହାଇ ବାଇ କଲା। ଏତେ ସାରା ମିଠା ଆଣିଛ, ପୁରା ଡାଇବେଟିସ୍ ହେଇଯିବ। ଆମେ ଖାଇକି ପେଟ ଫୁଲ ଆମର।
ଟଙ୍କା 300 ଟଙ୍କା, ଟଙ୍କା 300 ଟଙ୍କାର ମିଠା ଖାଲି ମୁଁ ଖାଇବିନି।
ଓ, ଆମେ ଏଇଟା ସକାଳୁ ମିଠା ସବୁ ଖାଇଦେଇଛୁ, ପେଟ ପୁରା ଭର୍ତ୍ତି ଆମର। ଖାଲି ମାନ୍ଦାଳିଆ ଲାଗୁଛି। ଆମେ ଖାଲି ଚାହା ପିଇଲିଣି, ମୁଁ ଅଧ ଟାଟିଏ ଚାହା ପିଇ ଖାଇନି।
ଏଇ ମିଠାଟା କଣ ଟେଷ୍ଟ ଅଛି?
ରସମଲେଇ ଟେଷ୍ଟି ଅଛି। ନା ଆଡେ ଆଉ କଣ ଚପ ଚପିଆ ମତେ ଯୋଉ ଗୋଟେ ହେଇଛି ମିଠା ଦୋକାନଟାର ବାବାନି ନା ଆଣି ମୋ ତରକାରୀ ଢିଅର ରସମଲେଇ ପକେଇଦେଲେ। ବିରକ୍ତ ଲାଗିଲା ମାନେ ମତେ। ଆକରେ ମତେ ରସମଲେଇ ପସନ୍ଦ ନୁହେଁ
ରସଗୋଲା
ନା। ତା ଯୋଉ କେଶର ଫ୍ଲେଭରଟା ଦିଏ ନା, ମୋ ସେ ଫ୍ଲେଭର ତା କଲରଟା ନା, ମତେ ଫ୍ଲେଭରଟା ଭଲ ଲାଗେନି। ଉଫ୍, କି ହାୱା ଦଉଛି ଲୋ, ମନ ଶାନ୍ତି। ରସଗୋଲା ଖାଅ, ରସଗୋଲା।
ନା ସାର୍, ଏଠି ସେଇଠି ଖାଉଛନ୍ତି।
କହିବନି ତମେ ଗୋଟା ପେଟ ପୁରେଇ ଦଉନ।
ଖାଇ ହବ ନାହିଁ। ଆଉ ଗୁଡୁଲ ମିଠାଟା ମୋର, ଏଇ ମିଠାଟା ମୋର ବଢାଯାଏ।
ମିଠା ଖାଇକି ମୋ ମୁହଁ ନାହିଁ।
ଆମ ଘରେ ଏଇ ମିଠାଟା ବଢାଯାଏ ମୋର, ସେଥିପାଇଁ ମୁଁ ତମ ସମସ୍ତଙ୍କୁ ଖୁଆଇ ଦଉଛି।
ବାବା ଟିକେ ରସ ଟିକେ ଦେ।
ରସ ନାହିଁ ତ, ଗଛ ମରିଗଲାଣି ରସ।
ତାର ରସ ଦରକାର। ଏ ଅନେ ଏତେ ମିଠା ପୁପୁ ପୁଅ ମନା କର ଖାଇବନି। ସକାଳୁ କେତେ ମିଠା ଖାଇଲାଣି। ଏଟା ରଖିଦେ ପୁପୁ, ଖାଇବୁ ପଛରେ, ଆମେ କେହି ଖାଇବୁନି, ତୁ ଖାଇବୁ। ରସଗୋଲାଟା ଭଲ ଲାଗୁନାହିଁ, ପାଣି ଚିଆ ଲାଗୁଛି ନା।
କାଲି ଯେତିକି ସେଲ୍ ତାଙ୍କର ମିଠା ଦୋକାନ।
ଆଜି ନୂଆ ବର୍ଷରେ ପାଗ, ଓହୋ ହୋ, ଏଡେ ସୁନ୍ଦର ପାଗ କରିଛି ଯେ ମାନେ ନ କହିବାର କଥା। ବର୍ଷା ହବ କି କଣ କେଜାଣି ଜଣା ପଡୁନି। ନିଅ, ପୁରା ୟମି ହେଇଛି। ହୁଁ।
କାମ କର। କୋବି ଆଳୁ କଷା ଆମ କଲେ ଟେଷ୍ଟି।
ଆମେ ଅଧା ଖାଇସାରିଲୁଣି।
ବାବା ମାଇଁ
ବାବା କି ସବୁ।
ପୁରା ୟମି ହେଇକି
ଚିକେନ ଭଳିଆ ଲାଗୁଛି ନା ମଟନ ଭଳିଆ ଲାଗୁଛି?
ମଟନ ଭଳିଆ ଲାଗୁଛି। ଠିକ ଅଛି, ଚଳିବ। ଜଗା।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହେଇ ବାଦ ମାଇଲା, ବାଦ ମାଇଲା। ତା ମନରେ କଣ ଧନ ଦେଲା ବୋଲି ତ ସେ ତମ ଦବ ସେ।
ଆଳୁ ଛେଚା, ବାଇଗଣ ଛେଚା।
ଯା କୁକୁରଙ୍କ ଭାତଟା ଆଣିବେ।
ଆଣୁଛି। ଭିଡିଓ କର, ଭିଡିଓ।
ଭିଡିଓ ତମର ଆନ୍ଧ୍ର ଲୋକ ସବୁ ଦେଖିବେ ନା, ସିଏ ଦେଖିବା ଆଉ ମୋବାଇଲ ଦେଖିବା ଅଲଗା ପ୍ରକାର।
ଇଏ ଯୋଉଟା ଫୁଲକୋବି ଭଜା ହବନି ନା, ସେ ତେଲ ଖରାପ ନାହିଁ, ପରିବାର ଖରାପ ହେଇଯିବ।
ହଁ, ଆଜି ଆଇଟମ କଣ?
ଆଇଟମ କଣ ବା ହଉଛି କଣ ଏଟା ମସରୁମ ଆଉ ହଉଛି ଡାଲି ଫ୍ରାଏ।
ହଁ,
ଆଉ ହଉଛି ଫୁଲକୋବି ଚିଲି, ଆଇସ୍କ୍ରିମ, ଗୁପଚୁପ, ଦହିବରା,
ଆଉ ହଁ, ଦହିବରା, ଆଉ କଣ? ରୁଟି ନା ପୁରୀ?
ରୁଟି।
ରୁଟି ଆଉ ମିକ୍ସଚର। ମିକ୍ସଚର ହବନି?
ମିକ୍ସଚର, ପାମ୍ପଡ଼।
ପାମ୍ପଡ଼। ଆଚ୍ଛା, ସେପଟେ ଆମର ସବୁ କଟାକଟି ଚାଲିଛି, ପ୍ରିପାରେସନ।
ସାର୍ ପଳେଇବି ଏତିକି କହିତେ କହିତେ ଠିଆ
ମଟରଟା କୋଉଥିରେ ପଡିବ? ହଁ, ମଟରଟା କୋଉଥିରେ ପକେଇବେ?
ଡାଲି।
ଏଇ ତୁଳସୀ, ଇଏ ହଉଛି ତମେ କଣଟା ବନ୍ଦ କରିମି? କଣ ବନ୍ଦ କରିମି? କାହିଁକି? ମୁଁ ଗୋଟେ ଚିଣ୍ଟୁର ଗୋଟେ ଫଟୋ ନେବି କି? ଚିଣ୍ଟୁ ଏପଟେ ଚାହେଁ, ଚିଣ୍ଟୁ ଏପଟେ ଚାହେଁ। ଏଇରେ ଟିକେ ଡନ୍ ଡନ୍ କରିନି, ଡନ୍ ଡନ୍ କେମିତି? ପୁପୁ, ପାଣି କାହିଁକି ତୁ ନେଇକି ଆସିଛୁ? ଘର ବିଛଣା ଓଦା। ଆରେ ନାଇଁ, ଗୁପଚୁପ ଛଡେଇକି ଦବ କି ଆମକୁ? ପୁରେଇ ପାରିକି ବନେଇକି ରାଜେନ୍ଦ୍ର।
ନା,
ଆମର ଗୁପଚୁପ ଆଉ ଦହିବରା ଆସିଗଲା।
ଗୁପଚୁପଟା ଆଗେ ଖାଇଦିଅ। ଦହିବରା ହେଇନି, ଦହିବରାଟା ହବ
ଗୁପଚୁପ, ଆମର ଗୁପଚୁପ ଆଉ ସେଠି ଜରିରେ ଗୁପଚୁପ ପାମ୍ପଡ଼ି ଥୁଆ ହେଇଛି। ଏଠି ଖଟା ପାଣି, ଟିକେ ଆଳୁ ଚକଟା। ଚାଲନ୍ତୁ ସମସ୍ତେ ଗୁପଚୁପ ଖାଇ ନବା।
ଚକୁଡ଼ା ନେନି।
ଆପଣ ଗୁପଚୁପ ବାଲା ଯଦି କାହାର ଦରକାର, ଏଇଠି ବର୍ଷା ଭାଉଜ ପାଖରେ କଣ୍ଟାକ୍ଟ କରିବେ, ନମ ନମ୍ବରଟା ଦବ। ପୁରା ପୋଖତ ଗୁପଚୁପ ବାଲା, ତାର ମନ ଧ୍ୟାନ ଦେଇକି ତାର ଦେଇ ଚାଲିଛି। ହଁ, ମୋ ପୁପୁଲୁ କହୁଛି, କହିଲେ ଆମ ସ୍କୁଲ ପୁଚୁକା ବାଲା 10 ଟଙ୍କାର 5ଟା ଦଉଛି। ମାମା ପଇସା ପତ୍ର ନବୁ କିଲୋ ଆମ କତିରୁ? ଦବୁ ଯଦି ଦବୁ।
ଛଅଟା ଦବ, ନହେଲେ ଗୋଟେ ଫ୍ରି।
ହଁ,
ହେଲା, ପାଞ୍ଚଟା ନା ଗୋଟେ ଅଧିକା ଦିଆହବ।
ଆରାମସେ ଖାଅ, ଆହୁରି ଗୋଟେ ପଲିଥିନ ରହିଛି। ଝଗଡ଼ା ଲାଗୁଛନ୍ତି ଭାଇ ଭଉଣୀ।
ଆଳୁ ବେଶୀ ହେଇଯାଉଛି। ଉପରୁ ଉଠଉନୁ।
ଇଏ ଭାଇ ଭଉଣୀଙ୍କର ଯୋଉ କଳି,
ତମର ମୁଁ ଉଠେଇବି।
ଇଏ ମିଠା ମିଠା କଳି। ଆମ ପୁଅର ମୋର ଝଗଡ଼ା ଲାଗି ହେଇଛି ଥରେ।
ବେଶୀ କରିକି ଖାଅ, ଦେଖି ଚାହିଁକି ଖାଅ, ତାଳୁ ପିଅ।
ପାଣି ପିଇନାହାନ୍ତି।
ଫଟୋଗ୍ରାଫର ତୁଳସୀ, କ୍ୟାମେରାମ୍ୟାନ।
ଅରେ, ମୋ ପୁଅ ପାଣି ପିଇଦେଲାଣି। ଏ ସରିଲା ପାଣି। ମୁଁ ଗୋଟେ
ଇଏ
ଖଟା ପାଣିଟା ପିଇବୁ।
ତମେ ବସ, ମୁଁ ଦେଇଦେବି। ତମେ ବସ, ମୁଁ ଦେଇଦେବି।
ଇଏ ଗୁପଚୁପ ବାଲା ଆମ ପାଇଁ ଗୁପଚୁପ ଅଛି ନା ନାହିଁ? ବର୍ଷା ଗୁପଚୁପ ଷ୍ଟଲ ନା ଅନୁଭବ? ଅନୁଭବ କାହିଁ?
ପାମ୍ପଡ଼ ସିଝେଇ
ବାବୁନୁ, ଖଟା ପାଣି ବେଶୀ ପିନା, ତାଳୁ ପଡିଯିବ।
ପାମ୍ପଡ଼ ସିଝେଇ ସାରନ୍ତୁ, ଖାଇବି। କୋଉଠି ସିଝଉଛନ୍ତି ପାମ୍ପଡ଼?
କୋଉଠି ସିଝଉଛନ୍ତି ଚାଲ ଦେଖିବା ଯିବୁ।
ସିଝେଇ ସାରନ୍ତୁ।
ସେ ତାରି କତି ଯାଉଛି, ଖାଲି ତାରି କତି ଯାଉଛି।
ତା ସାରା ସକାଳେ।
ଏ ଦେଖ, କମ୍ପ୍ଲେନ ଆସିଲାଣି ତମ ନାଁରେ। ଏ ଦେଖ, ଡିସେମ୍ବର 2022 ତିଆରି, 14/12/2022, ମାନେ କୋଉଟା ବୁଝିମୁ ଆମେ? କିନ୍ତୁ ଆକ୍ଚୁଆଲି ଏଇଟା ଠିକ ନୁହେଁ, ଏଇଟା ଏମାନେ ଦେଖିଲେ ଠିକ ନୁହେଁ।
14/12/2022ର ତିଆରି, 3 ମାସ ଏକ୍ସପାୟରି।
ତମେ ବୁଝିଲ ନା, ଦୋକାନୀ ଯେମିତି ତମର ବେକାରିଆ କଥା ଗୁଡା କହିବ।
ଆରେ ବାବା, ମୁଁ 3 ମାସ ସେଇ କଥା ମୁଁ କହୁଛି। ଆରେ ବିଶ୍ୱାସ କେମିତି ହବ? ଆମର ବର୍ଷା ମ୍ୟାଡାମ କହିଲେ ଇଏ ଏକ୍ସପାୟରି।
ନା, ଅନୁଭବକୁ ଡାକ, ୟା ପରେ ଅନୁଭବ ତାର ମାର୍କେଟିଂ କରିବ।
ଆମର କଣ ହେଲା ନନା ତମକୁ ରେଜଲ୍ଟ ଦେଲେଣି, ସେଇ ଫଟୋଟା ଭଲ ହେଇଛି, ଏଇଟା ପୁରା ଭିଲିଆନ ଭଳିଆ।
କଣ ହେଲା? ଏଇଟା ନା
ସଞ୍ଜୟ ବଳ।
ଏ ଭାଇ ବଇଛି ନା।
ଚିଣ୍ଟୁ କହୁଛି ସୁଶାନ୍ତ କହିଥିଲ।
ନା, ବୁଧବାର ଦିନ ତମେ ଦର୍ଶକ।
କି କଥା ସିଏ କହିଦେଲେ ହବ ନା? ନନା ବା ଟାଣି ନେବେ ଆ ନାଚିବ। ହଁ, ନା, ତମେ କାମୁଡା କାମୁଡି କରୁଛ କି ଚିଣ୍ଟନ? ଆଉ ଖେଳୁଥିଲ, ଆଉ ଦିଦି କାମୁଡି ଦେଲ?
ପୁରା ଫୁଲ ହେଇଗଲା।
ଆଉ ଇଏ ତମେ ମଟର ଖାଅନି? ହେଇଲୋ, ତମେ ମଟର ଖାଅନି? ଏଇ ତାର ଗୋଡ, ଏଇ ତାର ଗୋଡ, ଏଇ ତାର ଗୋଡ ଛାତି ପଠିଗଲା। ପାଣି ତୋର ଦୋଷ, ତାକୁ କାହିଁ ପାଣି ଦଉଥିଲୁ? ତାଙ୍କ ଦି ଜଣଙ୍କ ଭିତରେ ଗୁପ୍ତ ମନ୍ତ୍ରଣା ଚାଲିଛି।
ମୁଁ ଚିହ୍ନିଛି 300 ଲୋକକୁ, ସିଏ ଚିହ୍ନିଛନ୍ତି 400 ଲୋକ, ମୁଁ 600।
ତୁ ଯଦି 300 ଲୋକ ଦହିବରା। ସେପଟେ ଚାଲନ୍ତୁ ଦେଖିବା କଣ ଆମର ଚାଲିଛି ପ୍ରସ୍ତୁତି। ନୂଆ ବର୍ଷ କିନ୍ତୁ ଜମିଲା।
କୋଉ ଚିନି?
ଇଏ
ଚିନି କାହିଁ ଦଉଛ?
ଚିନି ନଦେଲେ ଅରଣା ଲାଗିବ, ଲୁଣ ଚିନି ନଦେଲେ ବରାଟା।
ତା ଦେହରେ ଚିନି ଦେଇଛ। ଆଜି ତ ଡାଇରେକ୍ଟ ଏଟାକୁ ଯୋଉ ବନେଇବ, ଦହିଟାକୁ ଯୋଉ ବନେଇବ ପୁରା।
ତା ଦେହରେ ଚିନି ଦିଆ। ଇଏ ଯୋଉ ପାଣିଟା ନେଲା, ଲୁଣ ଚିନି ତା ଭିତରକୁ ଚାଲିଲା।
ଏମିତି ଖାଲି ପାଣି ଚିଆ ଲାଗିଥାନ୍ତା, ଏମିତି ବରାଟା ପାଣି ଚିଆ ଲାଗିଥାନ୍ତା।
ମିସ୍ତ୍ରୀଙ୍କ ଥ୍ରୁରୁ ଗୁପ୍ତ ଜ୍ଞାନ ଦିଆହଉଛି ମିସ୍ତ୍ରୀଙ୍କ।
ଠିକ ବାଛି କହିଦେଇଛୁ, କିଛି ଅସୁବିଧା ନାହିଁ।
କଣ ହେଇଛି କଣ?
ଯିଏ ପଡିଲା ଉପରେ ମୁଁ ଛାଡ଼ି ଆଣିଲି।
ନାଚ ନାଚ ନା କଣ? ହଁ।
ଏଗୁଡ଼ା ସବୁ ଆବଶ୍ୟକ ନଥିଲା।
ଏଗୁଡ଼ା କଣ? ଏଗୁଡ଼ା ଆଇଟମ ମୁଁ କରୁନି।
ହଁ। ଇଆଡ଼େ ଶୁଣ, କଣ ସିଦ୍ଧି ହବ ପରିବା?
କୋଉ ପଦିଆ?
ପରିବା ସବୁ ସିଦ୍ଧି ହବ।
ଆଉ କଣ ତେଲ କୋଉଠି ଆଣିବି ଛାଣି ଆମେ?
ରସୁଣ ଗ୍ରାଇଣ୍ଡିଙ୍ଗ କରିବନି, ରସୁଣ ରହିବ।
ହଁ, ଅଦା।
ଅଦା।
ମୋ କଥା ଶୁଣୁ, ତାକୁ ଟୋଟାଲ ସିଝ ମାରିଦିଅ।
ହଁ।
ହେଲା, ସିଝ ମାରିଦେଇ ଖାଲି ବଘାରି ଦବା ଆଉ।
ହଉ, ଗୋଟେ ମଜା ଶୁଣ, ମୁଁ କହିନି ମୋବାଇଲ ଟା ଦେନି, ଅନୁଭବ ଆଇଲେଣି, ମୁଁ ଟିକେ ଭିଡିଓ କରେ। ନନାଙ୍କ ଝିଅ ଭାବିଲା ସତର ଅନୁଭବ ଆଇଛି, ସିଏ ଦୌଡ଼ିକି ଆଇଛି ମିଶ୍ରା। ମତେ କହୁଛି କାଇଁ? ମୁଁ କହିଲି, ଏଇ ଅନୁଭବ ଠିଆ ହେଇଥିଲୁ।
ଏଇ
ଆଉ କଣ, ମୁଁ ତାଙ୍କରି କଥା କହିଲି ପରା।
ହଁ, କି କଥା କହିଲି?
10 ମିନିଟ୍।
କାଲି ସକାଳେ ନାନୀ ବୁଝିଲ ନା, ହାଇଲାଇଟର ବାହାରିବ।
ଇଏ ହଉଛି ପଦମ, ସେ ଗୋଟେ ବୋଲି।
ହଁ, ସେଇଆ ହଉ। ଲୋକ ଭାବୁଥିବେ ଯାହା ହଉ କଣ।
ଆଜି ପୁରା କିଚେନ ପୁରା ହାଉସଫୁଲ।
ଆମେ ଲେଖକ, ଆମେ ବି ଲେଖକ। ଆମ ଲେଖା ପଢି, ନା, ଆମ ଲେଖା
ସେଇ ଯୋଉ ଗଛ, ସେଇ ଯୋଉ ଗଛ, ସାର ଗଛ।
ଘରେ ଫୁଲ ଫୁଟିବ ମାନେ।
ଏଇ କଣ କଲା ସିଏ?
ସମସ୍ତେ ତ ଫୁଲ ତଳେ ବୁଡିକି ରହିଥିବ।
ଫୁଲ ନହେଲେ ଘରେ ପୂଜା ହେଇପାରିବ।
କଣ କହିଲା ନା?
କହିପାରୁନି ତ ଆଉ।
ତମ ପା ଅଛ ପାଖରେ ଚଳେଇଦବା ପାଇଁ।
ବିନା ପଦ୍ମରେ ଲକ୍ଷ୍ମୀ ଶାନ୍ତି ନୁହଁ।
ବାସ୍।
ବିନା ଲକ୍ଷ୍ମୀରେ ତମ ପକେଟ ଫୁଲ ନୁହଁ।
ଏଇ ତାର ରାଜେନ୍ଦ୍ର କେନ୍ଦ୍ର ପଦ୍ମ ଫୁଲ ପୁରା ଲାଡ଼ ସହ ଲାଗିଛି।
ନନା କହିବ, ନାନୀ କହିବ। କହୁଛି ଭାଇ କହୁନୁ ଗଲୁ ଆମକୁ ଏବେ ଖାଇତେ ଦେଇଦେବେ, ଆଉ ସବୁ ଭୋକ ଲାଗିଲାଣି, ଆଉ ସେ ଗଲୁ ଶୋଇ ପଡିବ।
ଆଉ 10 ମିନିଟ୍। 10 ମିନିଟ୍।
ନା।
ଏଇଠି ନହେଲେ ଆଉ ପକେଇଦେଲେ ସରିବନି, ଲେଟ୍ ହେଇଯିବ ବହୁତ।
ମୋର ରୁଟି ଅଛି।
ୟା ନମ୍ବର ଅଛି କି? ଆର ଛୁଆଟା ନମ୍ବର।
ଡାକ୍ତର ବାବୁ, ଆପଣଙ୍କ ରୋଷେଇ କେତେ ବାଟ ଗଲା?
ମୋର ରୋଷେଇ ସରି ଆସିଲାଣି, ଆଉ ଅଳ୍ପ ସମୟ, ଆଉ 10-15 ମିନିଟ୍ ଲାଗିବ।
ଟିକେ ଜଲ୍ଦି କର, ଛୁଆଙ୍କୁ ଭୋକ କଲାଣି।
ମୋର
ଇଏ ପପି ବି ଗଲେ କୁଆଡେ? ଛାତ ଉପରେ।
ନାକରେ ପକେଇ ଖାଇଦବ।
ଖାଇବା ପିଠା ଫିଠା ଦେଇ ଦେଇଛ ତ? ଆଇସ୍କ୍ରିମ୍ ଦେଇଦେବ।
ଆଇସ୍କ୍ରିମଟା ଖାଇଗଲା ପରେ ଛୁଆ ଖାଇବେ।
ଖାଇବନି? ତା ଦିଦି।
ଖାଇଦେଲ।
ଏଇ ଦିଦି ରସଗୋଲା ଖାଇଦେଲା, ଦିଦି ଦିଅ ତ।
ମିଠା ମିଠା।
ଆମର ରୁଟି, ଡାଲି, ଦହିବରା, ଚିଲି, ମସରୁମ, ମିକ୍ସଚର, ମିଠା, ବାକି ଆଇସ୍କ୍ରିମଟା।
ଗରମ ଦେବି, ଗରମ ଦେବି।
କିଆଡ଼ୁ ମନେ ପକେଇଲା, ମୋର କାଶ ଉଠେଇଲାଣି।
ଦେଖ, ମତେ କହୁଛୁ ମୁଁ ନା।
ଦେଖ ସୁଶାନ୍ତ ସାର୍ କେତେ ବାଟ ଗଲା, କହିଲେ ବା ଚାଲିଛି ବାଟ, ତୁ ବାସନ ମାଜୁଛୁ, ମୁଁ ବୋଉ ପିଲାକୁ ଡାକିବି କି?
ଯେତେବେଳେ ମୋ ପୁଅକୁ ନିଦ ଆସୁନି।
ହୁଁ।
ଏ ଆମ ଫ୍ରିଜଟା ସ୍ପିଡ ହଉନି।
ଏଟା ଚା ଇଏ ହଉନି, ଚା ଇଏ।
ହେମାଳ ନିଣ୍ଡୁ।
ଠିକ ଅଛି, ତମେ ଖାଇସାରିଲା ପରେ ଆମର
ଆମେ ଖାଇବା ବାହାରିବା, ମୋ ହାତ ଧରିକି ପୁଣି ମତେ ଆସିବ।
କାଲିକି ପୁଣି ତ୍ରିପୁରା ଆସିବନି ପଖାଳ ଖାଇତେ? ପଖାଳ, ହଁ ସୁପା।
ମୋ ପୁଅକୁ
ଏଇଆକୁ ଦେଇକି ଆଉ।
ଫେଣ କମିଗଲା କି? ଫେଣ କମିଗଲା କି?
ମାମା, କଣ ତମ ହାତରେ ଏତେ ଫେଣ? କଣ ଘର କଣ? କେତେ ଦିନ ହେଲା ଫେଣ କାଢିନ?
ବେଶୀ କାମ କରୁଛି ତ ସେଇଥିପାଇଁ ଫେଣ ଆଉଛି।
ନହେଲେ ଫେଣ ବାହାରୁନି।
ଫେଣ ଟିକେ ଟିକେ ହଉଛି ବୋଲି ତୁ ସାଇଡ ହେଇଯା।
ହରିନାମ ଡାକ।
ସେ ଗଲା କୁଆଡେ?
ବର୍ଷା କରୁଛି ଗଲା ହିଟ୍ କରୁଛୁ।
ହଁ, ହିଟ୍ ନାହିଁ, ହିଟ୍ କରିପାରିବ। ଏ ପୁରା ସେ ନର୍ମାଲ କଲେ ସେଇଆ ହବ।
ତା ଛାତ ଉଡ଼ିଗଲାଣି ସେଠି।
କାଇଁ ହଉନି ବା?
ହଁ, ହଉଛି।
ନା, ସବୁଠି ଫେଣ ହଉନି। ଫେଣ।
ପଳେଇ।
ଏ ବସ ବସ ରାଜେନ୍ଦ୍ର ବାବୁ।
ଟପ ଟପ କରି ପଡୁଛି, ମଥା ଟଣା ହେଇଯାଉଛି।
ମୁଁ କାହିଁ କହିବି, କାହିଁ ମୋର କଣ ହବ?
କହିଲା ମୋର ତ ସହଜ ଚପ ନାହିଁ, ଜୋର ପକେଇଦବ ଯଦି।
ଏ ଭାଇ ବସ, ବସୁନି।
ହାତ ଦେବେ।
ହଁ, ସବୁ ବସିବେ।
ତମେ ସାଇଡ କରି ପାରୁଛ ନା?
ହଁ।
ରହି। କାଇଁ ବାବା, କାଇଁ? ବଡ ମିଠା ଗୁଡା କୁଆଡେ? ହଁ, ସମସ୍ତଙ୍କର ବା ମୁଁ ଉଠେଇବି ଇଏ କରିକି।
ରାଜେନ୍ଦ୍ର।
ଟିକେ ଅର୍ଜୁନ, ଏଇଠି ଇଆଡେ ତ। ଓକେ ରାଜେନ୍ଦ୍ର, ଏ ରାଜେନ୍ଦ୍ର ଏଠି ବସିବା କଥା। ଦୁଃଖ କାଇଁଲ?
ତପନ ଲଗାଇଲେ।
ତପନ।
ତପନ ଲଗାଇଲେ, ତପନ ରାଜେନ୍ଦ୍ର ଲଗାଇଲେ। ସେମିତି ହେଇପାରିବନି।
ତମେ ବସ, ତମେ ଆମେ ବସିବୁ ତ ଏଇଠି।
ଜମା ହେଇପାରିବନି।
ଆଚ୍ଛା ରାଜେନ୍ଦ୍ର ଭାଇ,
ଅଳ୍ପ ଅଳ୍ପ ଅଳ୍ପ। ଖାଇବା ସରିଗଲା। କାଇଁ ଛତୁ ତ ରାଗ ହେଇନି।
ତ କିଛି
ପାଣି ଉଜାଡୁଛି।
ଟାଇମିଂ କେତେ?
ଟାଇମ ବେଶୀ ହେଇନି।
ଚିଲି ଚିଲି ଚିଲି।
ଲୁ, ଇଏ କଣ ଲୋ କାଣ୍ଡି କରିଦେଲା ମୋ ଆଣିକି।
Chilli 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 chilli.
ଏ ତମେ ଦଉନ ତୁଳସୀ କି, ତୁଳସୀ ଦଉନ।
ଶୁଣ।
ଓକେ ଓକେ।
ନଷ୍ଟ କଲେ। ଅନ୍ୟାୟ, ଅନ୍ୟାୟ, ଅନ୍ୟାୟ।
ବୁଢୀ ଯାଉ।
ନା ବେ, 30 ଟଙ୍କିଆ ନୁହଁ, ମୁଇଁ ପା ଅଛି ମୋର।
10 ଟଙ୍କିଆ ପ୍ୟାକିଂ ଅଲଗା।
ଅନ୍ୟାୟ ଘୋର ଅନ୍ୟାୟ ଆମ ପ୍ରତି ହେଇଛି।
ଏଟା 10 ଟଙ୍କିଆ ପ୍ୟାକିଂ ଅଲଗା। ଏଇଟା ମିଠା ନା ନା, ଆଉ ନା ଆଉ ସେ ଯୋଉଟା କଲ, ଆଉ ଆଉ ଆଉ। ଆମେ ଗୋଟେ ଫଟୋ ନେବୁ।
ବଡ ପୁଅ।
ଏତେ ନାଟ କଣ? ଖାଇଦେବୁ ତ ଥରେ ସରିଯିବ।
କି ଭାଗ୍ୟ!
ତୋର ଖୁସିରେ ଗଲା ଖାଇଦେବୁ।
କଣ କହିଲେ ଲୋ? ସେ ଇଏ ରାଜେନ୍ଦ୍ର।
ଗୋପାଳ ମାନେ ଯେମିତି କହିଲା ଯେ ରାଜା କଣ କଣ ଗୋଟେ କହିଥାଏ ଆଖ୍ୟାନ କଣ କେମିତିଆ କଣ ହେଇଛି, ସେ କହିଲା ଝାଡ଼ା ଦେଇକି ଆସିଲା।
ପଟାସ କଣ କରୁଥିଲେ?
ବିନୀତ ପ୍ରାର୍ଥନା କରେ କି?
ନା, ଚିଲି ଭଲ ହେଇଛି, ସୁପର। ଚିଲି ଭଲ।
ଭାଇ, ତତେ ଭଲ ଲାଗିବ, ତତେ ବର୍ତ୍ତମାନ ଅମୃତ ଭଳିଆ ଲାଗୁଥିବ ସବୁ ଜିନିଷ। ତୁ ବର୍ତ୍ତମାନ ତଳେ ତ ବସିଲେ ଫାଇଭ ଷ୍ଟାର ହୋଟେଲରେ
ଚିଲିଟା ଖରାପ ହେଇଛି। ଚିଲି ଭଲ ହେଇଛି।
ନା, ମସରୁମଟା କଣ ଖରାପ ହେଇଛି?
ହଁ।
ନା, ଟିକେ ରାଗ ହେଇଛି।
ମସରୁମଟା ଖରାପ।
ଶୁଧୁ କେବଳ ପରଟାଟା ମତେ ଭଲ ଲାଗିଲା। ଯୋଉ ପରଟାଟା ହେଇଥିଲା ମତେ ଭଲ ଲାଗିଲା।
କାଇଁ କହିଲେ ସେ ଗେଣ୍ଡୁ ଫୁଲ କରିଥିଲା।
ହଁ, ମିଠାଟା ଭଲ ଲାଗୁଛି। ହଁ?
ହେଁ।
ଗୋଟେ କଥା ଟିକେ ନିଏ, କଣ କହୁଛନ୍ତି?
ଅର୍ଜୁନ ବାବୁ କାଟି ଖୋଜିବେ।
ହଉ, କହିଲେ ଦେଖିଆ ଆଜ୍ଞା, କୁହନ୍ତୁ ଆପଣଙ୍କୁ ଆକ୍ଚୁଆଲି। ହାଁ, କହିବନି କେମିତି ହବ?
ଆରେ, ଆପଣ ଆଇସ୍କ୍ରିମ
ହଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ। ଆପଣ ଏମିତି ରାଗିନା ହବ ନା। ଏଥର ମୁଦି ମୁଁ ଦେମି। ଏଥର ବରଙ୍ଗ ଜୁଇଁ ବିଦା ହେଲା ବେଳକୁ ମୁଁ ମୁଦି ଦେମି, ଟେନସନ ନାହିଁ। ତମ ଜୁଇଁ ରାଗିଛନ୍ତି କାରଣ କଣ? ହଁ।
ଆପଣଙ୍କ ପାଇଁ ଆମେ ଦୁଃଖିତ, ଯେହେତୁ ଆମର ଅତ୍ୟଧିକ ଲେଟ୍ ହେଇଗଲାଣି।
ଅତ୍ୟଧିକ ମଦ୍ୟପାନ କରିବା ଦ୍ୱାରା ଆଜି ଏଇ ପରିସ୍ଥିତି ହେଇଛି। ହଉ ହଉ ହଉ, ମଜା ହଉ। ହଁ।
ଆପଣ ଏତେ ମଦ୍ୟପାନ କରୁଛନ୍ତି କାହିଁକି?
ତାଙ୍କ ମାଣ୍ଡୁ, ସେଥିପାଇଁ ଦାୟୀ ତାଙ୍କ ମାଣ୍ଡୁ।
ତାଙ୍କ ମାଣ୍ଡୁ। ଆଚ୍ଛା, ଆପଣ ଏତେ ମାତ୍ରାରେ ତାଙ୍କୁ ଢାଳି ଦଉଛନ୍ତି।
ଆପଣ କ୍ୟାମେରା ଯାଅ।
ମାନେ ଆପଣ ଗୋଟେ ଚାମଚ ଆଇସ୍କ୍ରିମ ଖୁଆଇବେ।
ଆପଣଙ୍କ କପୁରକୁ ଟିକେ କହିବେ।
ଆପଣଙ୍କ କୁକୁରକୁ ଗୋଟେ ଚାମଚ ଖୁଆଇଦେବେ।
ନା, ଏମିତି ହେଲେ କେମିତି ହବ? ନା, ଏମିତି ହେଲେ
ନା ନା, ମା ବାବା ସଲେଇଲେ ମାତା ଚିଲେଇଲେ।
ନା ନା, ମା ସରେଇଲେ ବାବା ଚିଲେଇଲେ।
ଆଜିର ନାଟକ ମା ସରେଇଲେ ବାବା ଚିଲେଇଲେ।
ଆଜିର ସୁପର ହିଟ୍ ନାଟକ।
ଗୋଟେ ଚାମଚ, ଗୋଟେ ଚାମଚ ଭାଇ।
ନା, ଏଇଟା ଗୋଟେ କେମିତି ହବ? ଏଟା ପ୍ରେମ ନା?
ଗୋଟେ ଚାମଚ ଖୁଆଇଦିଅ।
ଥାଉ, ସେ ପାରିବନି ଆଉ, ଥାଉ। ତମେ ଗୋଟେ କାମ କର, ତମେ କହିବ।
ଲଗା ଲଗା ହେଇଯିବ।
ଏ ଅର୍ଜୁନ ଭାଇ, ତାକୁ ଟିକେ।
ସେ ଅର୍ଜୁନ ଭାଇ ଆସିବ,
ସମସ୍ତେ ଥିଲେ ମଜା ହଉଥିଲା, ବାହାରି ଭଲ ଲାଗେନି ଆଉ। ଆଜି ରାତିରେ ରହିଥିଲେ ଭଲ ହେଇଥାନ୍ତା।
ହାପି ୱିଶିଂ।
ରାତିରେ ମଜା ହେଇଥାନ୍ତା ବଢିଆ।
ହଉ, ଆରଥର 31 କି କରିବ।
ଏଇ ଯିଏ ଯାଅ, ଅର୍ଜୁନ ଭାଇ ପୁରା ସବୁଠାରୁ ଆଗର, ଯିଏ ତା ଘରକୁ କେମିତି ଯିବେ।
ହେଲେ କଣ ତାର ତ ସବୁ ଛୋଟ।
ଫାଇନାଲି ମୋର ସବୁ କାମ ସରିଗଲା। ଅତି ବାସନ ଆଉ ଉଗାଡ଼ି ପାରିବିନି, କାଲିକି ସବୁ ସେଟ୍ କରିବି। ସେପଟେ ବି ଟ୍ୟୁବୱେଲ୍ ପାଖରେ ଆହୁରି ବହୁତ ସାରା ବାସନ ପଡ଼ିଛି, ସେସବୁ କାମ କାଲିକି। ଆଜି ଆଉ କିଛି କରିବିନି, ଗୋଡ଼ ବିନ୍ଧିଲାଣି ମାନେ। ଉଫ୍। ଏମାନେ ଶୋଇଲେଣି ବୋଧେ, ଦେଢ଼ ଘଣ୍ଟା ଖଣ୍ଡେ ହେଲାଣି ଶୋଇପଡ଼ିଲେଣି ସବୁ ଗଧ ଏଇ ତିନି ଜଣ। ଟାଇମ୍ ଦେଖିପାରୁଥିବେ, ମାତ୍ର 1:15।
କାମ ସରିଗଲା। କାଲିକି ଉଠିଲା ବେଳକୁ 8ଟା ବାଜିଯିବ। Okay, bye, good night.